ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ 9450 କୋଟି ଟଙ୍କାର ଚାରୋଟି ରେଳ ପ୍ରକଳ୍ପ ମଞ୍ଜୁର ହୋଇଛି। ସେଥିରୁ ତିନୋଟି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଉପକୃତ ହେବ। ଖଡ଼ଗପୁର ଭଦ୍ରକ ରାଣୀତାଲ 173 କିଲୋମିଟର ବିଶିଷ୍ଟ ଚତୁର୍ଥ ରେଳପଥ 3352 କୋଟି ଟଙ୍କା, ଭଦ୍ରକ ହରିଦାସପୁର 75 କିଲୋମିଟର ବିଶିଷ୍ଟ ଚତୁର୍ଥ ରେଳପଥ 1583 କୋଟି ଟଙ୍କା, କଟକ ପାରାଦୀପ 72 କିଲୋମିଟର ବିଶିଷ୍ଟ ତୃତୀୟ ଓ ଚତୁର୍ଥ ରେଳପଥ 2286 କୋଟିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏହି ତିନୋଟି ପ୍ରକଳ୍ପରେ 320 କିଲୋମିଟର ରେଳପଥ ନିର୍ମାଣ ପାଇଁ 7221 କୋଟି ଟଙ୍କା ଖର୍ଚ୍ଚ ହେବ। ସମସ୍ତ ତିନି ରେଳ ପ୍ରକଳ୍ପ କାର୍ଯ୍ୟ 4 ବର୍ଷରେ ସମ୍ପୂର୍ଣ୍ଣ ହେବ। ଓଡ଼ିଶା ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ମଞ୍ଜୁର କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃତଜ୍ଞତା ଜଣାଇଛନ୍ତି। ଏହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ମାଲ ଓ ଯାତ୍ରୀ ପରିବହନ ରୁଟ୍ରେ ଭିଡ଼ କମିବ ଓ ରାଜ୍ୟର ଉପକୂଳ ଓ ଶିଳ୍ପାଞ୍ଚଳ ଜିଲ୍ଲାଗୁଡ଼ିକ ରେଳ ସଂଯୋଗରେ ଉନ୍ନତି ଆସିବ। ଓଡ଼ିଶା ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକର ପରିବହନ ଏବଂ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଏହାଦ୍ୱାରା ରେଳ ସଂଯୋଗ ବଢ଼ିବ। ପିଏମ୍ ଗତିଶକ୍ତି ଜାତୀୟ ମାଷ୍ଟରପ୍ଲାନ୍ ଅଧୀନରେ ଓଡ଼ିଶା ବିକାଶ ପାଇଁ ଭାରତ ସରକାରଙ୍କ ଜାରି ରହିଥିବା ପ୍ରତିବଦ୍ଧତାର ଏହା ପ୍ରମାଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାବିନେଟ୍ରେ ମଞ୍ଜୁର ହୋଇଥିବା ଚାରୋଟି ପ୍ରକଳ୍ପ ଦ୍ୱାରା ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ଆଠଟି ଜିଲ୍ଲା ଉପକୃତ ହେବ ଓ 410 କିଲୋମିଟର ରେଳପଥ ଯୋଡ଼ି ହେବ। Bureau report, Dinalipi live.